ଫୁଲମାଳ ଦିଅ ଦିଅ। ହଁ ହଁ।
ହଁ, ଟିକେ ଅନା ଝିଅ, ଟିକେ ଇଆଡ଼କୁ ନା। ହଁ, ନା ନା, ସେମିତି ହାତ ଲଗା, ସେମିତି ତା ବାହାରରେ। ଟିକେ ବାଛୁ ବନ୍ଦ କର।
ନାଇଁ, ସେ ସବୁ ଥାଉ।
ଆଉ ଗୋଟେ ଭାଇ, ଟିକେ ଟିକେ, ହଁ।
ସାରଙ୍କର ପାଦ ଧରି ମୁଁ ଟିକେ ଇଏ କର। ଆଉ କେମିତି କଣ? ସାର୍ ନମସ୍କାର କରି ଆଶୀର୍ବାଦ ନିଅ।
ଆସ, ଦି ଜଣ ଯାକ ଯାଅ, ସାର୍ ହଁ, ଏଇ
ସାର୍ ଆଶୀର୍ବାଦ ଆଉ କଣ ଆଗରେ ବସି ଯାଉଛନ୍ତି ଖାଲି।
ଟିକେ ପଚାରିଦେବା, ପଚାରିଦେବା ଟିକେ ନା।
ଯେହେତୁ ତାଙ୍କ ଘରେ ରାଜି ନଥିଲେ, ଆମ ଘରେ ବି ରାଜି ନଥିଲେ, ସେଇଥିପାଇଁ ଏମିତି କାମ ହେଇଗଲା ଆଜ୍ଞା। ସଦରରେ ଥାନାରେ ଯେହେତୁ ବୁଝାବୁଝି କରି ରାଜି ହେଲେ ନା ଆଜ୍ଞା। ଆଜ୍ଞା, ଥାନାରେ। ଘର କପାଳେଶ୍ୱର, ତାଙ୍କ ଘର ବି ଆମ ଘର ପାଖରେ। ଯେହେତୁ ଆମେ ଭଲ ପାଇକି ପଳେଇ ଯାଇଛୁ, ଘରେ ରାଜି ନଥିଲେ, ଥାନାରେ ଆସି ଅଭିଯୋଗ କଲୁ, ବୁଝାବୁଝି କରି ରାଜି ହେଲେ, ରାଜି ହେଇକି ବାହାଘର କଲା ଥାନାବାଲା ପୋଲିସ ଆଜ୍ଞା। ବାହାଘର କରିଥିବାରୁ ଥାନାକୁ ଅଶେଷ ଧନ୍ୟବାଦ।
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ, ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ, ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ସେ ଉଭୟ ପରସ୍ପର 3-4 ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା। ଯେହେତୁ ପହରଦିନ ରାତିରେ ସେ ଫେରାର ଥିଲେ, ସେଠୁ ଖୋଜାଖୋଜି କରିବାରୁ ଉଭୟରୁ ସେ ସଦର ଥାନା ଅଧୀନରେ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ। ସେ ଉଭୟଙ୍କୁ ଧରିଲେ, ଧରିକି ଆଣିକି ଆଇଆଇସିଙ୍କ ଉପସ୍ଥିତିରେ ଆମର ଆଜି ତ ମ୍ୟାରେଜ୍ ହେଉଛି। ଆମେ ନେଇକି ଏବେ ଆମେ ଯେଉଁ ମନ୍ଦିରରେ ମ୍ୟାରେଜ୍ କରିବୁ, ତାପରେ ନୋଟାରୀ ଯାହା ସିଷ୍ଟମ୍ ଅଛି ଆମେ ସେଇଆ କରିବୁ। ଏବେ ଆଇଆଇସିଙ୍କ ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କ ସହଯୋଗରେ ଆମେ ବହୁତ ମାନେ ଉପକୃତ ହେଲୁ। ଦୁଇଟା ଜୀବନ ସୁଖମୟ ହଉ, ଆମେ ଏତିକି ବାଟ ଚାହୁଁଛୁ। ଆଉ
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।